ଆସନ୍ତାକାଲି ଝାରସୁଗୁଡ଼ାରେ ଭୋଟ। ସମସ୍ତ 253 ବୁଥରେ ୱେବ୍ କାଷ୍ଟିଂ। ପହଞ୍ଚିଲେଣି ପୋଲିଂ ପାର୍ଟି। ତିଆରି ହୋଇଛି 40ଟି ମଡେଲ ବୁଥ୍। ଶୃଙ୍ଖଳିତ ମତଦାନ ପାଇଁ 1000ରୁ ଅଧିକ ଅଧିକାରୀ ସହ 116 ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ଫୋର୍ସ। ସେପଟେ କର୍ଣ୍ଣାଟକର 224 ବିଧାନସଭା ଆସନ ପାଇଁ ଆସନ୍ତାକାଲି ନିର୍ବାଚନ। ଆଜି ନବୀନ ନୀତିଶ ଭେଟ। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ। 24 ନିର୍ବାଚନ ପୂର୍ବରୁ ଅଣ ବିଜେପି ମେଣ୍ଟ ପାଇଁ ପ୍ରୟାସ ଚଳାଇଛନ୍ତି ନୀତିଶ। ବିଜେଡି କହିଲା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ। ମଣିପୁରରୁ ଫେରିଲେ ଆଉ 21 ଜଣ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହିଂସାଗ୍ରସ୍ତ ମଣିପୁରରୁ ସୁରକ୍ଷିତ ଉଦ୍ଧାର। ସେପଟେ ମଣିପୁର ହିଂସା ପ୍ରଭାବିତଙ୍କୁ ଥଇଥାନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଜି 12 ଘଣ୍ଟା ପାଇଁ କୋରାପୁଟ ବନ୍ଦ। ବେକାର ଯୁବକ ଯୁବତୀଙ୍କ ଜିଲ୍ଲାଭିତ୍ତିକ ନିଯୁକ୍ତି ସହ ବିଭିନ୍ନ ସ୍ଥାନୀୟ ଦାବିରେ ବନ୍ଦ ଡାକରା। ବିଭିନ୍ନ ରାଜନୈତିକ ଦଳ ସହ ବ୍ୟବସାୟିକ ସଂଗଠନର ସମର୍ଥନ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 13 ତାରିଖରେ ଅତି ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶ ମିଆଁମାର ଆଡ଼େ ମୁହାଁଇବା ସମ୍ଭାବନା। ଓଡ଼ିଶା ସମେତ ଆନ୍ଧ୍ର, ପଶ୍ଚିମବଙ୍ଗ ପାଇଁ ନାହିଁ କୌଣସି ୱାର୍ଣ୍ଣିଂ।